ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଏଆରସିଏସ ରାଜକିଶୋର ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପୀନାଥପୁରର ତାଙ୍କ ବାସଗୃହ ସମେତ ଏକକାଳୀନ ୬ଟି ସ୍ଥାନରେ ଚଢ଼ଉ କରିଛି ଭିଜିଲାନ୍ସ। ବ୍ରହ୍ମଗିରି ଖଟଫିରିଙ୍ଗିରେ ଥିବା ସିମେଣ୍ଟ ଓ ଇଟା କାରଖାନା, ଅଲାରନାଥ କଲେଜ ନିକଟରେ ଥିବା ଦୁଇ ମହଲା କୋଠାଘର, ଆଠଗଡ଼ରେ ଥିବା ତାଙ୍କ ପୁଅର ଶ୍ୱଶୁର ଘର, ବାରିପଦାରେ ତାଙ୍କ ପୁଅ ଘରେ ଭିଜିଲାନ୍ସ ଚଢ଼ଉ କରାଯାଉଛି। ରାଜକିଶୋରଙ୍କ ନାଁରେ ଅନେକ ଅଭିଯୋଗ ବି ରହିଛି। ପୁରୀର ସମବାୟ ସମିତିରେ ସମ୍ପାଦକ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି କରିଥିବା ବି ଅଭିଯୋଗ ରହିଛି। ଏଥିସହିତ ପୁରୀରେ ଏକ ପଞ୍ଚତାରକା ହୋଟେଲରେ ସେୟାର ଥିବା ଅଭିଯୋଗ ମଧ୍ୟ ଆସିଛି। ତେବେ ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଏଆରସିଏସ ରାଜକିଶୋର ପରିଡ଼ା। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଏଆରସିଏସ ରାଜକିଶୋର, ବର୍ତ୍ତମାନ ସୁଦ୍ଧା କେତୋଟି ଟିମ୍ ଚଢ଼ଉ କରୁଛନ୍ତି, କ'ଣ ସବୁ ତଥ୍ୟ ହସ୍ତଗତ ହୋଇଛି?
ଦେଖନ୍ତୁ ସୋନାଲି, ଆଜି ସକାଳୁ ସକାଳୁ ପୁରୀ ଭିଜିଲାନ୍ସ ପକ୍ଷରୁ ଏ ଚଢଉ କାର୍ଯ୍ୟକ୍ରମ ଚାଲିଛି ଏବଂ ଗୋପୀନାଥପୁର ତାଙ୍କର ଯୋଉ ନିଜସ୍ୱ ବାସଭବନ ଅଛି ତା ସହିତ ପାଖାପାଖି ୬ଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ ୬ଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ଏବଂ ଇଏ ହେଉଛନ୍ତି ପୂର୍ବତନ ଏଆରସିଏସ, ଯିଏକି ସମବାୟ ସମିତି ଯୋଉ ରହିଛି ଜିଲ୍ଲାର, ତାରି ସେ ପୂର୍ବତନ ଏଆରସିଏସ ଥିଲେ। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ମଧ୍ୟ ରହିଛି। ତେଣୁ ଭିଜିଲାନ୍ସ ପକ୍ଷରୁ ଏ ଚଢଉ ଜାରି ରଖାଯାଇଛି ଏବଂ ଭିଜିଲାନ୍ସ ପକ୍ଷରୁ ତାଙ୍କର ଯୋଉ ଘର ରହିଛି ସେ ଘର ସମେତ ଗୋଟେ ସିମେଣ୍ଟ ବ୍ରିକ୍ ଫ୍ୟାକ୍ଟ୍ରି ମଧ୍ୟ ରହିଛି, ସେଠି ମଧ୍ୟ ଚଢଉ କରାଯାଇଛି। ବ୍ରହ୍ମଗିରିରେ ମଧ୍ୟ ଗୋଟେ ଦୁଇ ମହଲା ଘର ରହିଛି, ସେଠି ମଧ୍ୟ ଚଢଉ କରାଯାଉଛି। ତାଙ୍କର ଯୋଉ ଖଟଫିରିଙ୍ଗି ଗାଁ ଯୋଉ ରହିଛି ସେଠି ମଧ୍ୟ ଚଢଉ ଜାରି ରହିଛି। ତା ସହିତ ମଧ୍ୟ ତାଙ୍କ ପୁଅର ଶ୍ୱଶୁର ଘର ଏବଂ ତାଙ୍କ ପୁଅ ବାରିପଦାରେ ତାଙ୍କର ଯୋଉ ପୁଅ ଘର ଅଛି ସେ ଦୁଇଟି ସ୍ଥାନରେ ମଧ୍ୟ ଚଢଉ ଜାରି ରହିଛି।
ତେବେ ସୌମିତ୍ର, ଆଗକୁ ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଚଢଉ କରିବା ସମ୍ଭାବନା ରହୁଛି କି ଭିଜିଲାନ୍ସ ଟିମ୍?
ଦେଖନ୍ତୁ, ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ପ୍ରାରମ୍ଭିକ ଭାବେ ଏଇ ୬ଟି ସ୍ଥାନରେ ଚଢଉ ଜାରି ରହିଛି ଏବଂ ତାଙ୍କ ନାଁରେ ଯୋଉ ସଙ୍ଗୀନ ଅଭିଯୋଗ ଆସିଛି, ଏବେ ପୁରୀରେ ଗୋଟେ ନୂଆ ହୋଟେଲ କିଣା ବିକ୍ରୟ ହୋଇଥିଲା ଏବଂ ସେଥିରେ ସେ ତାଙ୍କର ସେୟାର ରହିଥିବା ଯାହା ଅଭିଯୋଗ ମଧ୍ୟ ଆସିଛି। ତା ସହିତ ପୁରୀ ଜିଲ୍ଲାରେ ଯୋଉ ବିଭିନ୍ନ ଗାଁ ଗୁଡିକରେ ଯୋଉ ସମ୍ପାଦକ ବା ସେକ୍ରେଟାରୀ, ଯୋଉ ସୋସାଇଟି ସେକ୍ରେଟାରୀ ନିଯୁକ୍ତି କ୍ଷେତ୍ରରେ ସେ ବ୍ୟାପକ ଭାବରେ ଦୁର୍ନୀତି ମଧ୍ୟ କରିଥିବା ଯାହା ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ଏଇ ଅଭିଯୋଗ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେହେତୁ ରହୁଛି, ତେଣୁ ସେଇ ସବୁ ଗୁଡିକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଆକ୍ୟୁମୁଲେସନ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ସୌମିତ୍ର, କେତେ ସମୟ ଧରି ଏ ଚଢଉ ଜାରି ରହିବ ସେ ନେଇ ମଧ୍ୟ ଟିମ୍ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଗଲାଣି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଚଢଉ ଜାରି ରହିଛି। ଚଢଉ ସରିଲା ପରେ ଯାହା କିଛି ସ୍ପଷ୍ଟ କେତେ ଟଙ୍କାର ତାଙ୍କର ଆକଳନ କରାଯିବ ସେ ସବୁ ଜିନିଷ ପରବର୍ତ୍ତୀ ସମୟରେ କୁହାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉଭଳି ଭାବରେ ଚଢଉ ରହିଛି ଏବଂ ଜଣେ ପୂର୍ବତନ ଏଆରସିଏସଙ୍କ ନିକଟରେ ଏତେ ଟଙ୍କାର ଧନ ସମ୍ପଦ ଏବଂ କୋଠାବାଡି କିଭଳି ହେଲା ତାହା ବର୍ତ୍ତମାନ ବଡ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଯେହେତୁ ଚଢଉ ଜାରି ରହିଛି ତେଣୁ ସ୍ପଷ୍ଟ ଭାବରେ କେତେ ଟଙ୍କାର ବର୍ତ୍ତମାନ ତାଙ୍କର
ନିହାତି କଣ ସବୁ ତଥ୍ୟ ସବୁ ହସ୍ତଗତ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ସୂଚନା ପାଇଁ। ଭିଜିଲାନ୍ସ ଜାଲରେ ପୁରୀର ପୂର୍ବତନ ଏଆରସିଏସ ରାଜକିଶୋର ପରିଡ଼ା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ତାଙ୍କ ନାଁରେ ଥିଲା, ଯେଉଁଥିପାଇଁ ଏ ଚଢ଼ଉ ଆରମ୍ଭ ହୋଇଛି ଭିଜିଲାନ୍ସ ପକ୍ଷରୁ।